ନିର୍ବାଚନ ଆଉ ଅଳ୍ପ ଦିନ। ଭୁବନେଶ୍ୱର ଏକାମ୍ରରେ ଚାଲିଛି ଜୋରଦାର ପ୍ରଚାର। ପ୍ରତ୍ୟେକ ଦଳର ନେତା ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏଥର ଜନତା କାହାକୁ ବାଛିବେ, କିଏ ହେବ ଭୁବନେଶ୍ୱର ଏକାମ୍ରର ବିଧାୟକ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ୟା ଭିତରେ ବଢ଼ୁଛି ବିଜେଡ଼ିର ଦବଦବା। ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ ପାଇଁ ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି।
ଆଜି 24 ନମ୍ବର ୱାର୍ଡ଼ରେ ବରମୁଣ୍ଡା ହାଉସିଂ ବୋର୍ଡ଼ରେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଉଛି। ଫଳରେ ଆମର ବିଜେଡି ଯେଉଁ MP candidate ସେ ମନ୍ମଥ ରାଉତରାୟ ଅଛନ୍ତି, ସ୍ଥାନୀୟ କର୍ପୋରେଟର ଦୀପକ ମିଶ୍ର ଅଛନ୍ତି। ମେନ୍ ଆମେ ଆଦାୟ କରୁଛେ। ଆମେ ନିଶ୍ଚିତ ଭାବରେ ରଖିବେ
ସାର୍, ଏଥିରେ ଏକାମ୍ର ପାଇଁ ମୁଦ୍ଦା କ'ଣ ରହିବ ବିଜେପି?
ଏକାମ୍ର ତ ସଦାବେଳେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ରହୁଥିଲେ, ଐତିହ୍ୟ ଭରପୁର ରହିଛି, ବିକାଶ ମଧ୍ୟ ରହେ। ଏଥିପାଇଁ ଗଲା 5 5 ଥର ଉଚ୍ଚା ନବୀନ ବାବୁଙ୍କୁ 5 ଥର ଉଚ୍ଚା ବାଛି ମୁଖ୍ୟମନ୍ତ୍ରୀ କରିଛନ୍ତି। ଖାଲି ସେତିକି ନୁହେଁ, ସମସ୍ତ ପ୍ରକାର ବିକାଶ କାର୍ଯ୍ୟରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପରିଣତ କରିବା ପାଇଁ, ଦୃଷ୍ଟାନ୍ତ କରି ରାଜ୍ୟ ପରିଣତ କରିବା ପାଇଁ, ହାପନିଂ ଷ୍ଟେଟ୍ ପରିଣତ କରିବା ପାଇଁ ମୁଖ୍ୟତଃ ଉଦ୍ଦେଶ୍ୟ ମେଟ୍ରୋ ପ୍ରୋଜେକ୍ଟ ହେଉ, ଆମ ବରମୁଣ୍ଡା ବସଷ୍ଟାଣ୍ଡ ହେଉ, 100 ବର୍ଷର ଓଡ଼ିଶା ଯେଉଁ 2034 37ରେ ହେବ, ତାକୁ ଯେମିତି ଆମ ଭାରତବର୍ଷରେ ଓଡ଼ିଶା ସମସ୍ତ ଦୃଷ୍ଟି ଆକର୍ଷଣ କର, ମୁଖ୍ୟମନ୍ତ୍ରୀ ସେଇ ବିକାଶ ଶୈଳୀ।
ତେବେ ଆଗକୁ କ'ଣ ହେବ ନିର୍ବାଚନର ଫଳାଫଳ, ଏହାକୁ ଅପେକ୍ଷା କରି ବସିଛନ୍ତି ଉଭୟ ନେତା ଏବଂ ଜନତା। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।